କସର୍ଦା ମହାବିଦ୍ୟାଳୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଦୀପାଞ୍ଚଳ କସର୍ଦା ସ୍ଥିତ ସ୍ଥାନୀୟ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି ଏବଂ ତତ୍ସହିତ ଏଥିରେ ଓଡ଼ିଆ ଭାଷା ସାହିତ୍ୟ ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଏକ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ସଫଳ ସାହିତ୍ୟିକ ଓ ଭାଷା ସମନ୍ୱୟର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ ଉତ୍ସବରେ ଉନ୍ମୋଚକ କଳିଙ୍ଗ ରତ୍ନ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି, ସଭାପତି, ଉତ୍କଳ ଗ୍ରାମ ସ୍ୱରାଜ ଓ ଫକୀରମୋହନ ସ୍ମୃତି ସଂସଦ ଯୋଗଦେଇ ଭାଷା ବିକାଶର ପ୍ରତୀକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଶରତ କୁମାର ନାୟକ ଯୋଗଦେଇ ସାହିତ୍ୟ ରୁଦ୍ଧିମନ୍ତ ହୋଇ ଜାତିର ଗୌରବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟ ସୁଧାକର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା, ଶ୍ରୀଯୁକ୍ତ ଭାଗବତ ପଣ୍ଡା, ସୁରେନ୍ଦ୍ରନାଥ ଛୋଟରାୟ, କବି ଉଦୟ କେଶରୀ ବର୍ମା, ଡକ୍ଟର ଅନୁପ କୁମାର ମାର୍ଥା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସାହିତ୍ୟ ତଥା ସୃଜନଶୀଳତା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀଯୁକ୍ତ ପତିତପାବନ ମହାପାତ୍ର, ଡକ୍ଟର ବାମଦେବ ବରାଳ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ସାହିତ୍ୟ ସର୍ବଦା ସମାଜ ସହ ପରିପୂରକ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ଦୀପକ ରାଜ, ରସରଜ କବି ବୀରକିଶୋର ସ୍ୱାଇଁ, କବି ଶ୍ରୀମତୀ ଭଗବତୀ ଖଟୁଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭାଷାର ବିନ୍ୟାସ ତଥା ସାହିତ୍ୟ ସର୍ବଦା ରୁଦ୍ଧିମନ୍ତ ହୋଇ ରହିଥିବା ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ଶ୍ରୀଯୁକ୍ତ ବିକ୍ରମ କୁମାର ପ୍ରହରାଜ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ସୁଶ୍ରୀ ମମତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ନୃସିଂହ ଚରଣ ମିଶ୍ର, ବିଜୟ କୁମାର ମିଶ୍ର, ଶିବପ୍ରସାଦ ସେନାପତି, ଗୋପାଳ ଚରଣ ରଥ, କୁଞ୍ଜବିହାରୀ ମହାନ୍ତି, ରାଜକିଶୋର ବାରିକ, ସମରେନ୍ଦ୍ର ନାରାୟଣ ପଣ୍ଡା, ସୁପ୍ରଭାତ ବେହେରା, ଅଧ୍ୟାପିକା ସ୍ନେହଲତା ସାହୁ, ଶର୍ମିଷ୍ଠା ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ସୁଶ୍ରୀ ସଙ୍ଗୀତା ପଣ୍ଡା, ନନ୍ଦିନୀ ତାଣ୍ଡି, ବର୍ଷାରାଣୀ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ ଓ ପ୍ରଣବ କୁମାର ସ୍ୱାଇଁ ସଭା ପରିଚାଳନା କରିଥିଲେ। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ସଭାଟି ସାଫଲ୍ୟମଣ୍ଡିତ ହୋଇଥିଲା। ନିଆଳି କସର୍ଦାରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।